କରେନି, ଯାହା କରେ ଉପରବାଲା କରେ।
ସବୁ। ଏ ଦେଖନ୍ତୁ କେମିତି ଚୁଟି ଷ୍ଟାଇଲ କରୁଛି ଆମର ଲିଚି। ଟିକେ ଟେକିଲୁ, ଏ ରେଡି। ଆଉ ସେ ତଳକୁ।
ତା ଡୋରି ନ ଲାଗିଲେ ତ କିଛି ହବନି, ତମେ ଯେତେ ଚେଷ୍ଟା କଲେ ବି ତା ଦର୍ଶନ କରିପାରିବନି।
ବାଘକୁ ସଜାଉଛନ୍ତି ଆମର ଓମ୍ ନନା, କହୁଛନ୍ତି ପ୍ରସ୍ତୁତ ହେବା ପାଇଁ ପୁରା ରେଡି।
ଯାହା ଭାଗ୍ୟରେ ହସ ନାହିଁ ତା ଭାଗ୍ୟରେ ଆସିବ କୋଉଠୁ? ଯେତେ କୁତୁ କୁତୁ ଦେଲେ ବି ସେ ହସିବନି, କାନ୍ଦିବ।
ଆଚ୍ଛା।
ଏଇସା କାନ୍ଦିବ, ସେ କାନ୍ଦକୁ ଲୁହ ପୋଛିବା ପାଇଁ କେହି ନଥିବେ।
ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି ରେ ସମୟ। ଲା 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 ହୋ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆସନ୍ତା କ୍ୟାମ୍ପ, ନେକ୍ସଟ କ୍ୟାମ୍ପ, ଆମର ଛୁଟି କ୍ୟାମ୍ପ ପାଇଁ ଆପଣମାନଙ୍କୁ ଅଭିନନ୍ଦନ। କେଉଁ ଜାଗା ଆସିଛୁ, କେତେ ଦିନ ପାଇଁ ଆସିଛୁ, କେମିତି ରହିବ ସିଚୁଏସନ୍, ତ ଆସନ୍ତୁ ଆମ କଳାକାର ବନ୍ଧୁମାନଙ୍କ ସହ କଥାବାର୍ତ୍ତା ହେବା। ଆଉ ଛୁଟି କ୍ୟାମ୍ପ ପାଇଁ ସମସ୍ତେ କେତେ ଖୁସି ଅଛନ୍ତି ଆଉ କିଏ କିଏ ଦୁଃଖ ପ୍ରକାଶ କରୁଛନ୍ତି, ଆମେ ଟିକେ ଦେଖିବା। ଛୁଟି କ୍ୟାମ୍ପ ପାଇଁ କେଉଁ ଜାଗା ଆସିଛୁ, ଆରମ୍ଭରୁ ଶେଷ ଦେଖନ୍ତୁ। ନିହାତି କିଛି ହସ, କିଛି ଖୁସି ଆଉ କିଛି ଦୁଃଖର କିଛି ଝଲକ ରହିବ ଏଇ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ କଳାକାର ଦୈତାରୀ ନନା ଏବଂ ଏ ବର୍ଷର ଚର୍ଚ୍ଚିତ ନାୟିକା ପୂଜା ମ୍ୟାଡ଼ାମକୁ। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଆମେ ଲାଷ୍ଟ କ୍ୟାମ୍ପ କୋଉ ଜାଗା ଆସିଛନ୍ତି ଆଉ କଣ କହିବେ ଦର୍ଶକଙ୍କୁ?
ଚନ୍ଦନପୁର ଅଳସଣା।
ହଁ।
ସୌଭାଗ୍ୟର କଥା ଆମ ପାଇଁ ଯେ ପୁରୀ ଜିଲ୍ଲାରେ ଯାତ୍ରା ହେଲେ ଆମେ ଭାରି ଖୁସି ହଉ। ତାପରେ ଚନ୍ଦନପୁର ଯେଉଁଠି କଳାର ମାଟି, ଯେଉଁଠି ସ୍ୱର୍ଗତ ମହେନ୍ଦ୍ର ଦାସଙ୍କର ଜନ୍ମ ମାଟି, ତାପରେ ଶ୍ରୀକ୍ଷେତ୍ର ଧାମ ଖୁବ୍ କମ୍ ବାଟ। ତେଣୁ ଆମର ସୌଭାଗ୍ୟ, ଆମେ ଯାତ୍ରା କରିବୁ, ଠାକୁର ଦେଖିବୁ, କଦଳୀ ବିକିବୁ, କଦଳୀ। ତେଣୁ ଆମ ପାଇଁ ବହୁତ ଖୁସିର କଥା ଆପଣଙ୍କ ଅଞ୍ଚଳରେ କୋଣାର୍କ ଗଣନାଟ୍ୟ ତାର
ଆମ ପାଇଁ ନା ହ୍ୟାଟ୍ରିକ୍ ଇୟର, ଲଗାତାର ତୃତୀୟ ବର୍ଷ ସେଇ କ୍ୟାମ୍ପ।
ବର୍ଷ। ଆଉ ସୁନ୍ଦର ନାଟକ ଏଥର ଆପଣମାନଙ୍କ ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯୋଉଟା ଚାରିଆଡ଼େ ଚର୍ଚ୍ଚା ହଉଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଯାଉ, ଆପଣମାନେ ନିଶ୍ଚୟ ଆସିବେ, ଗୋଟେ ମଜା କରିବା। ପୁରୀ ଜିଲ୍ଲା ତ କଳାର ମାଟି, କଳାକୁ ଆଦର କରନ୍ତି, କଳାକାରଙ୍କୁ ସମ୍ମାନ ଦିଅନ୍ତି।
ଆଜ୍ଞା।
ସୁନ୍ଦର ନାଟକ, ଖୁବ୍ ସୁନ୍ଦର ନାଟକ, ସମସ୍ତେ ଏକାଠି ବସି ଦେଖିଲା ଭଳି ନାଟକ। ନିଶ୍ଚୟ ଆସିବେ ବନ୍ଧୁ, ଭୁଲିବେନି।
Last camp Puja, last camp.
Last camp June
ନନା,
ହଁ,
11, 12, 13 ପୁରୀ ଯିବା।
Puri କୋଉଦିନ ଯିବ?
ଆଉ
ସେକେଣ୍ଡ ଦିନ ପଳେଇବ, କାରଣ ଲାଷ୍ଟ ଦିନ ଟିକେ ଆମର ମେଳା ଫେଳା ହବ, ବାବୁ ଆସିବେ ନା।
କାହିଁ ଲାଷ୍ଟ ଦିନ ଯାଇ ହବନି? ହଁ,
ଆଉ ସେକେଣ୍ଡ ଦିନ ପଳେଇବେ, ମୁଁ ଟିକେ ଯିବି ନାହିଁ ମନ୍ଦିର।
ଆଚ୍ଛା,
ଯେହେତୁ ମୋ ଶାଶୁଙ୍କର ବର୍ଷିକିଆ ଯାଇନାହିଁ, ଆମେ ମାନିଛୁ, ସେଥିପାଇଁ କୌଣସି ମନ୍ଦିର ଆମେ ଯାଉନୁ।
ଓହୋ ହୋ ହୋ।
ତାପରେ ଦେଖିକି ଯିବା। ଆଉ
ଆମେ ଲାଷ୍ଟ କ୍ୟାମ୍ପ ଯାଉଛନ୍ତି ପୂଜା ସେଇ ଜାଗା ଅଳସଣା, ପୁଣି ତୃତୀୟ ଥର ପାଇଁ।
ସମୁଦ୍ର ଯାଇ ବୁଲିକି ଆସିନେ ହବ,
ହଁ, ସମୁଦ୍ର ଯାଇ ହବ, ସମୁଦ୍ର।
ଯାଇ ବୁଲିକି ଆସିବ।
କିନ୍ତୁ ମୁଁ ଯେତିକି ଜାଣିଛି ବୋଧେ ପୁରୀ ମନ୍ଦିର ନା ବାରଣ ନାହିଁ ନା କଣ ବା? ପୁରୀ ମନ୍ଦିର ନା ଯାଇ ହବନି, ଯାଇ ହବନି ନା?
ନାଇଁ, ଠାକୁର ତ ସବୁ ସମାନ ନା, ଯାହା ମାନିଛ ମାନେ।
ନାଇଁ, ମହାପ୍ରଭୁଙ୍କ ପାଖରେ କିଛି ନଥାଏ ଏମିତି କଣ?
ରହିଛି ପୁରାଣ କଥା, ପୁରାଣ କାଳରୁ ଯେ ଗୋଟେ ବର୍ଷ ଯେଉଁମାନେ ଗୁରୁଜନ ମାନେ ବଲିଗଲା ପରେ ଗୋଟେ ବର୍ଷ ମନ୍ଦିରକୁ ଯାଆନ୍ତି।
ଶୁଭ କାର୍ଯ୍ୟ କିଛି ହୁଏନି, ବାହାଘର ବ୍ରତଘର ଯିବା ବୁଲିବା।
ହଁ,
ଯାଉ, ପୁରୀର ଦର୍ଶକ ତ ଆମ ପାଇଁ ଜଗନ୍ନାଥ ନା। ବହୁତ ବଢ଼ିଆ ଚନ୍ଦନପୁର ଅଳସଣା, ନିଶ୍ଚୟ ଆସିବେ। 11, 12, 13, 11, 12, 13 ଲାଷ୍ଟ କ୍ୟାମ୍ପ ମଜା କରିବା।
ତାପରେ ତ ଛୁଟି ହେଇଯିବ ଆଉ କଣ, ଲାଷ୍ଟ କ୍ୟାମ୍ପ ମଜା ହବ।
ଆଉ
ପୁଣି ଆଜି 22 ତାରିଖ ଦିନ ପହଞ୍ଚିବା। ଆଉ
ମାତ୍ର 8 ଦିନ, ଆଉ 8 ଦିନ ପରେ 9 ଦିନରେ ଆମେ ଆସିକି ହାଜର ହବା ଆଖଡ଼ା ଶାଳରେ।
ପୁଣି ଆଦର ହେଇଯିବା।
ଆଉ ଇଣ୍ଟରେଷ୍ଟିଂ କଥା, ଜଗା ଭାଇ ଆସୁଛନ୍ତି ଆଖଡ଼ା ଶାଳରେ, ଜଗା ଭାଇ ଆସିବେ ନା?
ହଁ,
ଫାଷ୍ଟ ଦିନ ଆସି ପହଞ୍ଚିବେ ନା ଜଗା ଭାଇ 22
ନିଶ୍ଚୟ
ସେ ଆସିବେ ନା,
ତାରିଖରେ
ନିଶ୍ଚୟ
ଆସିବେ ନା, ପ୍ରଥମ ଦିନ ଆସିବେ ନା, ଆସିବେ ନା।
ପ୍ରଥମ ଦିନ? ଯାହା ହଉ, ବହୁତ ଦିନ ପରେ ଜଣେ ଏଜୁକେଟେଡ ଛୁଆ ଆସିବେ, NSD student ବୋଧେ ଯାତ୍ରାର ସେ ପ୍ରଥମ ଷ୍ଟୁଡେଣ୍ଟ ଯିଏ NSD, National School of Drama student, ଯାତ୍ରାର ପ୍ରଥମ।
ଆଉ କିଏ ଆସିଛନ୍ତି ମୁଁ ଜାଣିନି, ଆଉ କିଏ ଆସିଛନ୍ତି?
ଆଉ କିଏ ନାହାନ୍ତି ବୋଧେ।
ସେ ବଲିଉଡ ଷ୍ଟାର ସବୁ ନାସିରୁଦ୍ଦିନ ଶାହ, ଆମର ଓମପୁରୀ ଆଉ ବିଜୟ ମହାନ୍ତି।
ଓହୋ,
ନାଇଁ, ଯାତ୍ରାର କଥା ପଡୁଛି, ଯାତ୍ରାର NSD ପିଲା କି ଯାହା ହବ ମଜାମସ୍ତି ହବ, ସବୁ ଭଗବାନଙ୍କର ଇଚ୍ଛା ନିହାତି,
ସେ ବହୁତ ମାନେ ଯାତ୍ରାକୁ ଆସିକି ବହୁତ ନାଁ କରନ୍ତୁ ନନା ଭଳିଆ।
ଉପରବାଲା ମର୍ଜି।
ସବୁ ଉପରବାଲାର ଖେଳ
ଏଠି କେହି କିଛି କରେନି, ଯାହା କରେ ଉପରବାଲା କରେ।
ସବୁ। ନନା ତାର ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲେ କି? ସବୁ ଉପରବାଲାର ଖେଳ,
ଆମେ ଖାଲି ମିଛରେ ଡେଉଛେ ନା ଆଉ।
ସବୁ ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି।
ସବୁ ତାର ଇଚ୍ଛାରେ ହୁଏ।
ଠିକ, ଭଗବାନ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ବା ସମସ୍ତେ ହସ ଖୁସି ରହନ୍ତୁ, ଯେତେ ଦିନ ବଞ୍ଚିବା ଭଲରେ ବଞ୍ଚିବା।
ଯାହା ଭାଗ୍ୟରେ ହସ ନାହିଁ ତା ଭାଗ୍ୟରେ ଆସିବ କୋଉଠୁ? ଯେତେ କୁତୁ କୁତୁ ଦେଲେ ବି ସେ ହସିବନି, କାନ୍ଦିବ।
ଆଚ୍ଛା,
ଏଇସା କାନ୍ଦିବ, ସେ କାନ୍ଦକୁ ଲୁହ ପୋଛିବା ପାଇଁ କେହି ନଥିବେ।
ହଁ, ଠିକ ଅଛି, ବଢିଆ ହବ। ଧନ୍ୟବାଦ ପୂଜା ମ୍ୟାଡାମ, ଧନ୍ୟବାଦ। ବର୍ତ୍ତମାନ ଆମେ ଟିକେ ଡାୟଲଗ ଶୁଣିବା, ଯେହେତୁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପୂଜା ମ୍ୟାଡାମକୁ ପଦାକୁ ଡାକିଲି। ଆଉ ତା ପୂଜା ମ୍ୟାଡାମ, ଏ ବର୍ଷ ଗୋଟେ ଭାଇରାଲ ନାଟକର ଗୋଟେ ଡାୟଲଗ ଶୁଣିବା, ଆଉ ରୋମାଣ୍ଟିକ ଡାୟଲଗ ଶୁଣିବା।
ହଁ, ରୋମାଣ୍ଟିକ ଡାଇଲଗ, ରୋମାଣ୍ଟିକ ସେମିତି ତ ନାହିଁ, ଜଷ୍ଟ ଯୋଉ ଟିକେ ଖୁସି ଆସିଛି ସେ ଖୁସିରେ ପଦେ କହିଦଉଛି।
ଆଚ୍ଛା,
ଥାଉ ଥାଉ, ଏତେ ଆଉ ଖୁସି ହଉନି। ଏମିତି ମିଠା ମିଠା କଥା କହି ତ ମତେ ପଟେଇଦେଲ। ତମର ରୋମାଣ୍ଟିକ କଥା ଶୁଣିଲା ପରେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା। ଏ ହ୍ୟାଲୋ, ଆଜି ତ ଭାରି ରୋମାଣ୍ଟିକ ଜଣା ପଡୁଛ, କଣ ଡ୍ୟୁଟି କରିଥିଲ ନା ମୋବାଇଲରେ ମେନେ ପ୍ୟାର କିଆ ସିନେମା ଦେଖୁଥିଲ?
ବଢିଆ ଡାୟଲଗ ଥିଲା। ଆଉ ନେକ୍ସଟ ଇୟର କ'ଣ ଆସିବ ଚରିତ୍ର, ନାଟକର କ'ଣ ରହିବ ଅଭିନୟ, ତ ସମୟ କହିବ। ତଥାପି ତମେ କେତେ ଆଶାୟୀ ଅଛ ଆସନ୍ତା ବର୍ଷ ଯାତ୍ରା ଋତୁ ନୂଆ ନାଟକ ପାଇଁ?
ହଁ, ଆଶା ଅଛି ନାଟକ ପଡ଼ିବ। ମୁଁ ଚାହୁଁଛି ସମସ୍ତଙ୍କର କାମ ପଡୁ, ମୋର ପଡୁ, ମୋ ସାଙ୍ଗରେ ସମସ୍ତଙ୍କର।
ହଁ, ନାଇଁ, ତଥାପି ତମେ ଏ ବର୍ଷ କାନ୍ଦୁଛ, ଏ ବର୍ଷ କାନ୍ଦୁଛ, ଏମିତିକି ତମ ଆଖିର ଲୁହ ପୋଛିବା ପାଇଁ ବହୁ ଦର୍ଶକମାନେ କେତେବେଳେ ପାଣି ବୋଟଲ ଦେଇଛନ୍ତି ତ କେତେବେଳେ ଲୁହ ପୋଛିବା ପାଇଁ ନିଜ ରୁମାଲରେ ମଧ୍ୟ ଲୁହ ପୋଛିଛନ୍ତି। ବହୁତ ଆଶା ଆଶ୍ୱାସନା, ବହୁତ ଭଲ ପାଇବା ତମକୁ ମିଳିଛି, ଅନେକ ସାରା ଉଦାହରଣ ରହିଛି ସୋସିଆଲ ମିଡିଆରେ। ତ ଆସନ୍ତା ବର୍ଷ ଏମିତି କ'ଣ ଚରିତ୍ର ମିଳିବ, ଏମିତି ଭଲ ପାଇବା ସାଉଁଟିବ, ଦର୍ଶକ ପାଖରେ ପହଞ୍ଚିବ ବୋଲି ଆଶା ରଖିଛ?
ଆଶା ବହୁତ ଅଛି, ଯୋଉ ଆଶା କି ମୁଁ ଭାବିନଥିଲି ଏଇ ନାଟକରେ ଏତେ ପାଇବି ବୋଲି, ବହୁତ ସାରା ଦର୍ଶକମାନଙ୍କର ଭଲ ପାଇବା ପାଇଛି। ଆଉ ବାକି ରହିଲା ଯୋଉ ନେକ୍ସଟ ବର୍ଷ ପାଇଁ କୋଉ ଚରିତ୍ର ପଡ଼ିବ, ଚରିତ୍ରକୁ ନେଇକି ଯଦି ସେମିତି ଚରିତ୍ର ପଡ଼ିଲା ଲୋକ ଭଲ ପାଇବା ଦେବେ।
ହଁ
ଆଉ ଆମେ ତ ଜାଣିନୁ ନା ଆଗକୁ କଣ ହବ ବୋଲି।
ହଁ, ଆମର ପ୍ରଥମ ନାଟକ ଆଖଡ଼ା ପୂଜା ହେବ 22 ତାରିଖ ଦିନ, ଅଳକାନନ୍ଦା, ଅଭିମାନିନୀ ମୁଁ ଅଳକାନନ୍ଦା ପ୍ରଥମ ନାଟକ ହବ କୋଣାର୍କର।
ଅଭିମାନିନୀ ମୁଁ, ହଁ, ଅଭିମାନିନୀ ମୋ ଅଳକାନନ୍ଦ।
ଠିକ ଅଛି, ଦେଖିବା ସେଇଥିରେ ତମେ ଅଳକାନନ୍ଦା ହଉଛ କି ଗଙ୍ଗାର ଶତ୍ରୁ ହଉଛ, ଜଣା ପଡ଼ିବ।
ହଁ, ଆମେ ଜାଣିନୁ ନା କାହାର କୋଉ ଚରିତ୍ର ପଡ଼ିବ, ନାଟକ ହେଲା ପରେ।
ଆଚ୍ଛା, ଠିକ ଅଛି, ଆସନ୍ତା ବର୍ଷ ପାଇଁ ଅନେକ ସାରା ଶୁଭେଚ୍ଛା, ଆଉ ଲାଷ୍ଟ କ୍ୟାମ୍ପ ପାଇଁ ମଧ୍ୟ ଢେର ସାରା ଭଲ ପାଇବା, ମଜାମସ୍ତି ହବ, ଭଗବାନ ଭଲ ରଖିବେ।
ହଁ,
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଶୁଣନ୍ତୁ ଭଏସ,
ମୋ ଦେହରେ ତମେ ଧୂଳି ଲାଗିବାକୁ ଦେବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଯେତିକି କଥା ଗଲା ନ୍ୟାଚୁରାଲ ତୁ ଭଏସ ଦେଇଛୁ, ଆମେ ଜାଣିଛୁ, ତ ସେଇ ଭଏସ ବର୍ତ୍ତମାନ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ଭିଡିଓକୁ ସ୍ୱାଗତ।
ହଁ, ଏଇ ଡାଇଲଗଟା ଟିକେ ଶୁଣିବା, ତାପରେ ଆଗକୁ କଥା ହେବା ଆମେ।
ଡାର୍ଲିଂ, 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 କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଆଉ ହସଟା?
ଆଉ ସେଟା ହବନି ଏବେ।
ହଁ, ଯେମିତି ହଉ ଚଳିବ। ହଉ ନା, ମୁଁ ବିଲକୁଲ ଏଡିଟ୍ କରିବିନି, ତୁ ଜାଣିନୁ ମୋ ଜିଦି। ହଁ, ବଢିଆ ବଢିଆ। ଏ ଭିଡ଼ିଓରେ ସ୍ୱାଗତ କରିବି। ଆମର ଲାଷ୍ଟ କ୍ୟାମ୍ପ ଚନ୍ଦନପୁର, କୋଉ ଜାଗା ଆସୁଛନ୍ତି? ଅଳସଣା ଯୋଉ ଆସୁଛନ୍ତି ଆମେ, ଚନ୍ଦନପୁର ଅଳସଣା, କ'ଣ କହିବା ପାଇଁ ଚାହିଁବୁ, କୋଉ ତାରିଖରୁ କୋଉ ତାରିଖ?
ହଁ, 11ରୁ 13, 3 ଦିନ ଧରି ଏ ସିଜନର ଲାଷ୍ଟ କ୍ୟାମ୍ପ ପୁରୀ ଜଗନ୍ନାଥ ଧାମ। ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଯୋଗ ଦେଇ ଆମର ଏଇ ଲାଷ୍ଟ କ୍ୟାମ୍ପଟାକୁ ଆମକୁ ଆହୁରି ଉତ୍ସାହିତ କରନ୍ତୁ। ଅପେକ୍ଷାରେ ରହିଲୁ ଆପଣମାନଙ୍କର ବହୁ ଅପେକ୍ଷାର ନାଟକ, ଏଇ ବର୍ଷର ଚର୍ଚ୍ଚିତ ଆଉ ଇତିହାସ ସୃଷ୍ଟି କରିଥିବା, ଯାତ୍ରା ଜଗତରେ ଇତିହାସ ସୃଷ୍ଟି କରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ଆମର ବହୁତ ମନୋରଞ୍ଜନର କାର୍ଯ୍ୟକ୍ରମ ଅଛି। ଆପଣମାନେ ଆସନ୍ତୁ, ଢେର ମାତ୍ରାରେ ଯୋଗ ଦେଇ ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ। ଆଉ ଲାଷ୍ଟ କ୍ୟାମ୍ପରେ ମଜାମସ୍ତି ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ଆସିବେ।
ସେଠୁ ମହାପ୍ରଭୁଙ୍କ ଡୋରି ତୋତେ ଟାଣିକି ନବ କି ନାହିଁ?
ହଁ, ନିଶ୍ଚିନ୍ତ ଲାଗୁଛି ତ, ବାକି ସେ ମାନେ ଏବେଠୁ ସେ ଭାଇବ ଆସୁଛି କି ନାଇଁ ଯାଇ ହବ ବୋଲି, ଦେଖାଯାଉ। ତା ଡୋରି ନ ଲାଗିଲେ ତ କିଛି ହବନି, ତମେ ଯେତେ ଚେଷ୍ଟା କଲେ ବି ତା ଦର୍ଶନ କରିପାରିବନି।
ହଁ,
ଆମମାନଙ୍କର ବହୁତ ଭାଗ୍ୟ କି ମାନେ ସିଜନ ଏଣ୍ଡକୁ ଆମେ ତା ଦର୍ଶନ କରିକି ଆରାମସେ ଯାଇପାରିବା।
ମାନେ ସମସ୍ତେ ମନ ଖୁସି ଘର ମୁହାଁ ପାଇଁ, ତାପରେ ଜଗାର ଦର୍ଶନ।
ହଁ, ମାନେ ସିଜନ ଏଣ୍ଡକୁ ଗୋଟେ ନୂଆ ବର୍ଷ ଆରମ୍ଭ ପୂର୍ବରୁ ଆଉ ଗୋଟେ ବର୍ଷ ସରିବା ପୂର୍ବରୁ ତାର ଦର୍ଶନ ହେଇଯିବ।
ମାନେ ଠାକୁର ଦେଖା କଦଳୀ ବିକା। ଆଉ ନନା କହିଲେ ଭିଡ଼ିଓରେ, ନନା କହିଛନ୍ତି ଠାକୁର ଦେଖା କଦଳୀ ବିକା ଉଭୟ ହେଇଯିବ।
ସବୁ ହେଇପାରିବ।
ହଁ, ଠିକ ଅଛି। ଆଉ ତାପରେ ତ ନେକ୍ସଟ କ୍ୟାମ୍ପ ଆରମ୍ଭ ହବ ଆମର, ନେକ୍ସଟ ସିଜନ ମଧ୍ୟ।
ଆପଣମାନେ ସେତି ପୁରା 8-9 ଦିନ ପୁରା ଗ୍ୟାପ୍ରେ ରହିବେ ଆମ ଯାତ୍ରାର ଭିଡ଼ିଓ କୃଷ୍ଣା ଭାଇ ଚ୍ୟାନେଲରେ। ଆମ ଯାତ୍ରା ଭିଡ଼ିଓଠୁ ଟିକେ ଦୂରରେ ରହିବେ, ପୁଣି ଆରମ୍ଭ ହେଇଯିବ ଆମର ଆଖଡ଼ାଶାଳ।
ହଁ,
ଆଖଡ଼ାଶାଳାର କିଛିଟା ଝଲକ ଆପଣମାନେ ଦେଖିବା ପାଇଁ ପାଇବେ କେମିତି ଆମର ନାଟକ ପ୍ରସ୍ତୁତି ହେଉଛି। ତାପରେ ଆମେ ପୁଣି ଆମର 2 ଖଣ୍ଡ ନାଟକକୁ ନେଇକି ବାହାରି ପଡ଼ିବୁ ଆମର କର୍ମକ୍ଷେତ୍ରକୁ।
ଅଭିମାନିନୀ ମୁଁ ପ୍ରଥମ ନାଟକ,
ଅଳକାନନ୍ଦା, ହଁ, ଆମ କିଶୋର ସାର୍ଙ୍କର ନାଟକ। ଦେନ୍ ଆମର ସେ ହଁ।
ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମଙ୍କ ରଚିତ, କିଶୋର ଖଣ୍ଡୁଆଳ ସାର୍ଙ୍କର ନିର୍ଦ୍ଦେଶିତ ନାଟକ,
ଆଉ କହିବା ପାଇଁ ଚାହୁଁଛି କି ସାର୍ ଆମରି କଲେଜର, ଆମରି ଡିପାର୍ଟମେଣ୍ଟର।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ସାର୍ ଜଣେ ନା।
ମୁଁ ତ କେବେ ସାର୍ଙ୍କ ସାଙ୍ଗରେ କାମ କରିନି, ଏଇ ବର୍ଷ ପ୍ରଥମ ମୋର ସାର୍ଙ୍କ ସାଙ୍ଗରେ କାମ କରିବା।
କିଶୋର ସାର୍ଙ୍କୁ ସମସ୍ତେ ଭୟ କରନ୍ତି, ମାନେ ଶୁଣିଛନ୍ତି।
ମୁଁ ତ ବହୁତ ଶୁଣିଛି ମେକଅପ୍ ରୁମ୍ରେ ସାର୍ଙ୍କ ବିଷୟରେ କି ମାନେ ତାଙ୍କର ମାନେ ଗୋଟେ ମାନେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ସେ ସିନ୍ କରିବେ, ସିନ୍ କରିସାରିଲା ପରେ କେମିତି ସବୁ ତାର ନିଅନ୍ତି ମାନେ ହଁ, ପୁରା ସାର୍ ଆଗୁଆ ପୁରା ପ୍ରିପେୟାର ହେଇକି ଆସନ୍ତି।
ହଁ, ଆଚ୍ଛା, ପୁରା ପରିମାର୍ଜିତ।
ଏଠି ଆସିଲେ କିଛି ତାଙ୍କର କାମ ନଥାଏ ନାଟକର, ମାନେ ସବୁ ସେ ପୁରା ମାନେ ମ୍ୟୁଜିକ୍ ସହିତ ବି ସବୁ କରିକି ଆସନ୍ତି।
ହଁ,
ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଲାଗୁଛି, ଦେଖାଯାଉ।
ଯାହା ହବ ଦି ବେଷ୍ଟ ହବ।
ହଁ, ଆଉ ତାପରେ ଶେଷ ନାଟକ ଯୋଉ ଆମର ସେକେଣ୍ଡ ନାଟକ ଆସୁଛି ଗୁରୁ ସାର୍ଙ୍କର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆପଣମାନେ ଅପେକ୍ଷାରେ ରୁହନ୍ତୁ କଣ ଚର୍ଚ୍ଚା ହଉଛି, କାହା କାହାଣୀ ଚର୍ଚ୍ଚା ହଉଛି।
କୋଉ କାହାଣୀ ଚର୍ଚ୍ଚାକୁ ଆସୁଛି, ଯାହା ବି ହଉ ଭଗବାନ କରନ୍ତୁ ଭଲ ହଉ।
ଆଉ ଏତିକି ଆଶା କରିବୁ ସବୁ ଦର୍ଶକମାନଙ୍କ ପାଖରେ, ଏ ବର୍ଷ ଯେମିତି ଆମକୁ ଭଲ ପାଇବା ଦେଇକି ଆମ ନାଟକକୁ ସଫଳତାର ଶୀର୍ଷରେ ପହଞ୍ଚେଇଛନ୍ତି, ନେକ୍ସଟ ଇୟର ସେମିତି ଆମକୁ ଭଲ ପାଇବା ଦେଇକି ସଫଳତାର ଶୀର୍ଷରେ ପହଞ୍ଚେଇବେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ କଳାକାରମାନଙ୍କ, ଆମ ଟିମ୍କୁ ଟୋଟାଲି ଦରକାର, ଆମ ଟିମ୍କୁ ନୁହଁ, ଟୋଟାଲି ଯାତ୍ରା ଜଗତକୁ ଦରକାର। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିବ।
ନିହାତି ନିହାତି ତୋ ପ୍ରତି ଭଲ ପାଇବା ରହିବ। ଆଉ ମାନେ ୟୁଥ୍ ହିସାବରେ, ୟଙ୍ଗ ଜେନେରେସନର ଝିଅ ହିସାବରେ ତୋତେ ବହୁତ ସାରା ଭଲ ପାଇବା ମିଳିବ।
ଧନ୍ୟବାଦ। ଏତିକି ତ।
ମୋ ଭଉଣୀ ଆଗକୁ ଚାଲ, ମୋ ତରଫରୁ ଅନେକ ସାରା ଶୁଭେଚ୍ଛା ଆଶୀର୍ବାଦ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମନର କଥା ଶୁଣିବା ଆମ ସମସ୍ତଙ୍କର ଅତି ପ୍ରିୟ ଗାୟକ କଳାକାର ଓମ୍ କୁମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର
ଭାଇ, ଆମର ଛୁଟି କ୍ୟାମ୍ପ କୋଉ ଜାଗା ଆମେ ଆସୁଛନ୍ତି ଭାଇ?
जी। चंदनपुर अड़सना बहुत वहाँ 2-3 बार गए हैं।
ଶୁଣା। ହଁ ହଁ, ହ୍ୟାଟ୍ରିକ୍ 3 ବର୍ଷ ଆମେ ଲଗାତାର 24ରେ ଯାଇଥିଲେ।
अच्छा, तो इस बार भी जा रहे हैं।
ହଁ,
और कितना तारीख?
11, 12, 13
11, 12, 13 वहाँ यात्रा करेंगे, Last camp.
ଲାଷ୍ଟ କ୍ୟାମ୍ପ ଆମର।
और सभी दर्शकों को इतना ही कहेंगे कि सभी लोग आएंगे और हमारे कोणार्क गणनाट्य को देखेंगे। यात्रा तो अभी जो चल रहा है, यात्रा इतिहास में ऐसा कभी हुआ नहीं था।
229 ରାତି ହେଲା ଭାଇ ଆଜି ଡିକ୍ଲାର।
एक जो नाटक हमारा चल रहा है तू बोधे मो भाग्य रे ना हूँ, तो उम्मीद करते हैं आप सभी लोग यात्रा देखने आएंगे और खूब मज़े करेंगे। Thank you.
ଭାଇ, ସେ ନାଟକ ନାଁ ଯେତେବେଳେ ଉଠିଲାଣି, ସେ ନାଟକର ସୁନ୍ଦର ଗୀତ ଥିମ୍ ସଙ୍ଗ, ଯେଉଁ ଗୀତ ଏ ବର୍ଷ ଖୁବ୍ ଚର୍ଚ୍ଚାରେ ଆଉ ହୃଦୟକୁ ଛୁଇଁ ପାରିଛି, ସେ ସମୟ ଗୀତ, ସେ ଗୀତର ଟିକେ ଝଲକ ଆମେ ଶୁଣିବା ଏଇ ବ୍ଲଗ୍ସ ମାଧ୍ୟମରେ।
ସମୟ ରେ ସମୟ, କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ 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 ସମୟ।
ବାह, ଚମତ୍କାର, ଧନ୍ୟବାଦ।
Thank you. ଜୟ ଜଗନ୍ନାଥ।
ସେଇ ସମୟ ମଧ୍ୟ ପାଖେଇ ଆସିଲାଣି, ସମୟ ଘନେଇ ଆସିଲାଣି, ଆମେ ଆମ ଘରକୁ ଫେରିବା, ଘର ମୁହାଁ ହବା।
जी जी
ତ 14 ତାରିଖ ପବିତ୍ର ରଜରେ ଆମେ ଯିବା ଘରକୁ ନା?
जी जी।
ତାପରେ ଆଖଡ଼ା ଆରମ୍ଭ ହବ 22 ତାରିଖରେ। ଆଉ ତମେ କୋଉ ଦିନ ଆସିବ?
मैं बाबूजी का कॉल आएगा तो आएंगे ज़रूर, हमारे मालिक का।
ତମେ ଟିକେ ଡେରିରେ ଆସ, ଆମର 2 ଦିନ 3 ଦିନ ଡେରିରେ ଆସ।
जी हाँ, मैं सालों भर भी कभी छुट्टी मेरा नहीं रहता है, एक साल में एक दिन नहीं रहता है छुट्टी, यही मेरा 2-4 दिन 5 दिन घर में रहता हूँ।
ଆଚ୍ଛା, ଛତିଶଗଡ଼ ପ୍ଲାନିଂ ଅଛି ଯିବା ଏ ବର୍ଷ?
जी
ଛତିଶଗଡ଼ ଯିବ। ଆମେ ଆସନ୍ତା ବର୍ଷ ଆମର ସେଇ ପାଖାପାଖି କ୍ୟାମ୍ପ ମଧ୍ୟ ଅଛି।
जी भाई जी।
2026-27 ସିଜନରେ ଆମର ଅଛି ଛତିଶଗଡ଼ ପାଖାପାଖି ଝାରସୁଗୁଡ଼ା, ବେଲପାହାଡ଼ ସେଇ ଏରିଆ ଅଛି ତମ ଘର ପାଖାପାଖି।
अच्छा, आह बढ़िया बढ़िया।
ଧନ୍ୟବାଦ ଓମ୍ କୁମାର, ସେଇ camp ପାଇଁ ଅନେକ ସାରା ଶୁଭେଚ୍ଛା।
Thank you ji, thank you, thank you. Jai Jagannath.
Good luck, Jay Jagannath.